ନାଥ ଜଗନ୍ନାଥଙ୍କର ଦିବ୍ୟ ଅନୁଭୂତିକୁ ନେଇ ଉଣା ଅଧିକେ ଅନେକ ଲୋକଙ୍କ ପାଖରେ ଚମତ୍କାର ଭାବନା ରହିଛି। ଏସବୁକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ମଧ୍ୟ ହୁଏ। ସେମିତି କିଛି ଭିନ୍ନ ଏବଂ ଦିବ୍ୟ ଅନୁଭୂତି ରଖିଛନ୍ତି ଲେଖିକା ସଞ୍ଜୁରାଣୀ ମିଶ୍ର। ସଦ୍ୟ ପ୍ରକାଶିତ ନୂଆ ପୁସ୍ତକ ସ୍ମୃତିଖିଏ ଓଡ଼ିଆ ପୁସ୍ତକରେ ଏମିତି କିଛି ଅନୁଭବ କଥାକୁ ସେ କିଛି କାହାଣୀ ଆକାରରେ ଅବତାରଣା କରିଛନ୍ତି। ରବିବାର ପୂର୍ବାହ୍ନରେ ଏକ ମନୋଜ୍ଞ ପରିବେଶ ଭିତରେ ଉନ୍ମୋଚିତ ହୋଇଥିଲା ଏହି ନୂଆ ପୁସ୍ତକ। ସୂଚନା ଓ ପ୍ରସାରଣ ବିଭାଗର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ଉମେଶ ମହାପାତ୍ରଙ୍କ ପତ୍ନୀ ସଞ୍ଜୁ ରାଣୀଙ୍କର କହିବା କଥା କି ବିଭିନ୍ନ ସମୟରେ ନିଜର ଦୁଃଖ, ନିଜର ଭାବନାରୁ ବାହାରି ଯିବା ପାଇଁ ନିଜକୁ ସମର୍ପଣ ଭାବନାରେ ମହାବାହୁଙ୍କ ଆଗରେ ହାତ ଯୋଡ଼େ ମଣିଷ। ଆଉ ସେଥିରେ ଯେଉଁ ସମର୍ପଣ ସୂଚନା ଥାଏ, ତାକୁ ମଣିଷକୁ ଅଭିଭୂତ କରିଥାଏ। ଏ ପୁସ୍ତକର ଉନ୍ମୋଚନ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ।
ସ୍ମୃତି ଖିଏ ଆକ୍ଚୁଆଲି ସେଇ ପୁସ୍ତକଟି ମୁଁ ରଚନା କରିଥିଲି ଜଗନ୍ନାଥଙ୍କର ବ୍ୟକ୍ତିଗତ ଅନୁଭୂତିରୁ। ମୁଁ ଯେଉଁ ପର୍ଯ୍ୟନ୍ତ ଆସିକି ପହଞ୍ଚିଛି, ସେଇ ରାସ୍ତାରେ ବହୁତ ପ୍ରତିବନ୍ଧକ ମୋ ପାଇଁକି ସୃଷ୍ଟି ହେଇଥିଲା। ସେ ବହିରେ ଆକ୍ଚୁଆଲି ଜଗନ୍ନାଥ କେମିତି ଆଣିକିରି ମୋତେ ଏଇ ଲେବୁଲରେ ପହଞ୍ଚେଇଛନ୍ତି, ଆଉ ମୁଁ ତାଙ୍କରି ଗୁଣଗାନ କରିବା ପାଇଁ ତାଙ୍କର ମହିମା ସେ କେଉଁ କେଉଁ କ୍ଷେତ୍ରରେ ମୋତେ ଦେଖେଇଛନ୍ତି, ସେଇଟା ବ୍ୟକ୍ତିଗତ ଭାବରେ ମୋର ଅନୁଭୂତିଟାକୁ ମୁଁ ପ୍ରକାଶ କରିଛି ପ୍ରଥମ ଭାଗରେ। ଦ୍ୱିତୀୟ ଭାଗରେ ହେଉଛି, ଯଦିଓ ଚରିତ୍ର ସବୁ ସତ କଥା, ସମସ୍ତ ଘଟଣା ସତ, କିନ୍ତୁ ନାମ ଗୁଡ଼ିକ ମୁଁ ପରିବର୍ତ୍ତନ କରିଦେଇଛି। ଆଜିକାଲି ଯୁଗରେ ଯାହା ଚାଲିଛି ସେଇ ଜିନିଷଟାକୁ ହିଁ ମୁଁ ସେଇଥିରେ ଉପସ୍ଥାପନା କରିଛି।
ନୂଆଦିଲ୍ଲୀ।